ପ୍ରଭୁ, ଏଇ ଫ୍ରି ଚେକଅପ୍ ଦେଖିକି କମ୍ ସେ କମ୍ କିଛିଟା ପେସେଣ୍ଟ ପଠେଇ ଦିଅ, ସେଇ ବାହାନାରେ କିଛି ପୁଣ୍ୟ ହେଇଯିବ ମୋର।
ମତେ ନାତି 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 ଟୋକା ଦରକାର। ଦେଖିକିଆ, ମତେ ନାତି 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 ଟୋକା ଦରକାର। ଚାମା। ନମସ୍କାର ଆଜ୍ଞା, ନମସ୍କାର।
ବସନ୍ତୁ।
ବସ। ଦେଖିକି, ଇଏ ମୋ ବୋହୂ।
ପେସେଣ୍ଟଙ୍କ ନାଁଟା?
ମଞ୍ଜୁଲତା।
ଏଜ୍?
23 ବର୍ଷ।
ସେକ୍ସ?
ମୋର ନାତି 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 ଟୋକା ଦରକାର।
ଫିମେଲ।
ସେଟା ତ ଦେଖିକି ଜାଣିପାରୁଥିଲା, ଖାଲି ଗୋଟେ ଫାର୍ସ କରିବା ନାଗି ପଚାରୁଥିଲା।
କେତେ ମାସ ହେଲା ଆପଣଙ୍କର?
ମାସ? ଆଉ ମତେ ଟିକେ ଲାଜ କରୁଛି।
କୁହ କୁହ କୁହ।
କହିଦେ ମା, କହିଦେ, ଲାଜ କରନି।
6 ମାସ 21 ଦିନ 12 ଘଣ୍ଟା 8 ମିନିଟ୍ ଆଉ 3 ସେକେଣ୍ଡ ପା ହେଇଗଲା।
ଦିଦି, ଏତିକି ମାସର ଜଣା ପଡ଼ିଯିବ ନା ପେଟର ପୁଅ ଅଛି ନା ଝିଅ?
ଜୋରସୋର ନିଶ୍ୱାସ ନେବେ।
ଓହୋ, ଏଇ ତାର ବାଟେ ତାହେଲେ ଜଣା ପଡ଼ିଯିବ ପୁଅ ଅଛି ନା ଝିଅ। ମୋ ନାତି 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 ଟୋକା ଦରକାର।
ମାଉସୀ, Pre Conception and Prenatal Diagnostic Technique Act 1994 ଅନୁସାରେ ପେଟ ଭିତରେ ଥିବା ଛୁଆର ସେକ୍ସ ଡିଟର୍ମିନେସନ ଇଣ୍ଡିଆରେ ଏକ ଦଣ୍ଡନୀୟ ଅପରାଧ।
ଅପରାଧ? ମୁଁ ନାଇଁ ଛଅଟା ଛୁଆର ମା ହେଲି, ଇଏ ଆଇଲା ମତେ ସୁକ୍ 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 ବୁଝେଇତେ।
ହାତଟା।
ଓହୋ, ଏବେ ହାତ ଧରିକି ବି ଜାଣିହବ ପେଟର ପୁଅ ଅଛି ନା ଝିଅ ଅଛି। ମତେ ନାତି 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 ଟୋକା ଦରକାର। ପୁଅ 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 ଅଛି। କିସ ଗୋଟେ କରୁଛନ୍ତି ଜାଣିହବ। ଆଚ୍ଛା, ଏବେ ତାହେଲେ ଏଇ ମେସିନରୁ ଜଣା ପଡ଼ିଯିବ ନା ମୋ ବୋଉ ପେଟର ପୁଅ ଅଛି ନା ଝିଅ ଅଛି। ମୁଁ ତ ଜାଣିଛି, ଆଉ ନାତି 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 ଟୋକା ଦରକାର।
ଏ ମେସିନ୍ ସେମିତି କିଛି ଜଣା ପଡ଼ିବନି।
ଇଏ କି ଡାକ୍ତରାଣୀ ହେଇଛି ଯେ? ଆମ ବେଳେ ତ ଗୋଟେ ବୁଢୀ ଆଉଥିଲା, ପେଟରେ ହାତ ମାରିଦେଇକି କହିଦଉଥିଲା ପେଟର ପୁଅ ଅଛି ନା ଝିଅ ଅଛି। ଆଉ ତୁମର ଏତେ ପାଠ ପଢିଛ, ଏତେ ଯନ୍ତ୍ରପାତି ରଖିଛ, ଦେଖିଲା ବେଳକୁ ଏତିକି କହିପାରିବନି ନା ମୋ ବୋଉ ପେଟର ପୁଅ ଅଛି ନା ଝିଅ ଅଛି? ଠିକ ତୁମ ପାଠ ପଢାକୁ। ଓହୋ, ଏଇ ଔଷଧଟା ଖାଇନେ ତାହେଲେ ତା ପେଟର ଯଦି ଝିଅ ଥିବ ସେଟା ପୁଅ ହେଇଯିବ ନା? ବଢିଆ ବଢିଆ ବଢିଆ, ମୋର ତ ବୋଉ ନାତି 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 ଟୋକା ଦରକାର। ନା ନା, ହେଲେ ଯଦି ଏଇ ଔଷଧଟା ଖାଇକି ତା ପେଟର ଯଦି ପୁଅ ଥିବ ସେ ଝିଅ ହେଇଗଲା? ନା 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 ନା, ମୋର ନାତି ନାତି
ନାତି ନେଇ କରିବ କଣ? ଥରେ ପୁରା କହିଲି, ଏମିତି ମା ପେଟରେ ଥିବା ଛୁଆର ଲିଙ୍ଗ ଜାଣିବା ଇଣ୍ଡିଆରେ ବ୍ୟାନ୍ ବୋଲି। ମାଉସୀ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମେ ଏବେ ବି ସେ ଝିଅ ଆଉ ପୁଅ ମଝିରେ ଅଟକିଛ। ମତେ ଯାହା କହିଲ କହିଲ, ଏ ଟେଷ୍ଟ କଥା ଯାଇକି ଆଉ କାହା ପାଖରେ କହିବନି, ନହେଲେ ସୁଦୁ ଯାଇ ଜେଲରେ ଚକି ପିସୁଥିବ, ନାତି ଗୁଣ ଗାଉଥିବ।
ମୋର ନାତି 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 ଟୋକା ଦରକାର।
ଏଟାକୁ ଗଭର୍ଣ୍ଣମେଣ୍ଟ ଅଫିସ ଭାବିବେ ନା କଣ? ଲାଞ୍ଚ ଦେଇକି ନାତି ଟୋକା ଜନ୍ମ କରେଇ ନେବେ।
ମଲା, ଏଇରକ ଟେବୁଲ ତଳୁ କେତେ ଟଙ୍କା ଦେଇକି ମୁଁ ମୋ ବୋଉକୁ ଅଙ୍ଗନବାଡି ଦିଦି ବନେଇଦେଲି, ଆଉ ତୁମେ ଗୋଟେ ଝିଅରୁ ପୁଅ ବନେଇ ପାରିବନି ନା? ମୁଁ କଣ ଶୁଣିବାକୁ ପାଇଲି ତୁ ଡେଲି ଡେଲି ନୂଆ ନୂଆ ଜିନିଷ ସବୁ କିଣୁଛୁ, ଏତେ ପଇସା କୋଉଠୁ ପାଉଛୁ?
ଆରେ, ମୁଁ ପରା କିଛି ଦିନ ତଳେ ପ୍ରଣବକୁ ମିଟ୍ କରିଥିଲି। ସେ ମତେ ଅନଲାଇନରୁ କେମିତି ଅର୍ନିଂ ହବ ସେଟା ବିଷୟରେ ଶିଖେଇଲେ, ଆଉ ସେଥିରୁ ମୁଁ ବି ବହୁତ ପଇସା ଇନକମ୍ କରୁଛି।
ଆଚ୍ଛା, ଅନଲାଇନ ଅର୍ନିଂ ସେଟା କଣ?
ଶୁଣ, ପ୍ରଣବ ଗୋଟେ AI based app create କରିଛନ୍ତି, ଯୋଉ ଆପ୍ କି ତାର ସେକେଣ୍ଡ ଷ୍ଟେଜରେ କଣ ହବ ସେଥିପାଇଁ ସିଗ୍ନାଲ ପ୍ରେଡିକ୍ଟ କରିପାରୁଛି, ଆଉ ସେଥିରୁ ତାଙ୍କ ସବସ୍କ୍ରାଇବର ମାନେ 20,000 ଟଙ୍କା ଯାଇ ପର ଡେ ଇନକମ୍ ମଧ୍ୟ କରୁଛନ୍ତି। ହେ ଦେଖ।
ମୁଁ ବି ଏଇ ଆପ୍ଟା ପାଇପାରିବି ତ?
ହଁ, କାହିଁକି ନୁହେଁ? ପ୍ରଣବ ତାଙ୍କର ସେ ସଫ୍ଟୱେରକୁ ଆମ ଓଡ଼ିଆ ଝିଅର ସବସ୍କ୍ରାଇବର ମାନଙ୍କ ସହ ଫ୍ରିରେ ସେୟାର କରିବା ପାଇଁ ମଧ୍ୟ ରେଡି ଅଛନ୍ତି। ତ ଆପଣମାନେ ଆମ ଭିଡିଓର ଡେସ୍କ୍ରିପସନ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ତାଙ୍କୁ କହିବେ ଯେ ଆପଣ ଓଡ଼ିଆ ଝିଅର ସବସ୍କ୍ରାଇବର, ସେ ଆପଣଙ୍କୁ ଫୁଲ୍ ଆକ୍ସେସ୍ ଦେଇଦେବେ।
ଆରେ ବାह, ତାହେଲେ ମୁଁ ବି ଯାଉଛି, ଏବେ ହିଁ କରିବି।
କୁହ କ'ଣ ହେଇଛି?
ଫୁଲ, ତୁ କହ।
ତମେ କହିଦଉନ।
ଆଲୋ, ତୁ କହୁନୁ।
ନା ନା, ତୁମେ କହିଦିଅ।
କି ଅଜବ ଲୋକଟା ନି, ତୁ ପରା ମତେ ନିଜେ ନେଇକି ଆସିଲୁ ଡାକ୍ତର ପାଖକୁ। ଆଉ କହ କ'ଣ ହେଇଛି?
ଡାକ୍ତର ଦିଦି, ଆମର ବାହାଘରକୁ ନା 5 ବର୍ଷ ପଡ଼ିଲାଣି, ହେଲେ ଆଜି ଯାଇ ଆମର ଛୁଆ ପିଲା ହେଲେ ନାହିଁ।
କିନ୍ତୁ ହଁ, ଏଥିରେ ମୋର କିଛି ଭୁଲ ନାହିଁ, ସବୁ ଦୋଷ ୟାହାରି।
ହଁ, ସବୁ ଦୋଷ ମୋର। ହଁ, ତୁମେ ଆଇଲ ଗୋଟେ ବହୁତ ବଡ଼। କାହିଁ ମୋ ମୁହଁଟା ଖରାପ କରୁଛ କଣ ତୁମେ?
ହଁ, ତୋ ମୁହଁଟା ଆଗରୁ ବହୁତ ଭଲ ଥିଲା ତ। ଆପଣ ଜାଣିଛନ୍ତି ୟା ନାକି ମତେ କ'ଣ କ'ଣ ସବୁ ଶୁଣିବାକୁ ପଡୁଛି?
କଣଟା ଶୁଣି ପକଉଛ ତମେ?
ମାଇଚିଆ କହୁଛନ୍ତି ମତେ, ମାଇଚିଆ। ଆଉ କହିମି
ତମ ବୋଉ ସକାଳୁ ଉଠି ମତେ ବାଞ୍ଝ ବାଞ୍ଝ କହୁଛି।
ଭଲ କରିଛି, ବାଞ୍ଝ କହୁଛି ମତେ। ତୋ ପାଇଁ ଗାଁଟା ସାରା ଲୋକ ବାଞ୍ଝ କଇତା ବାଞ୍ଝ କଇତା କହୁଛନ୍ତି। ମୋ ବାଞ୍ଝ ନା।
ଚୁପ୍! ମୁଁ ଡକ୍ଟର, ଲୟର ନୁହେଁ। ତମମାନଙ୍କୁ ଯଦି ଝଗଡ଼ା ଲାଗିକି ଡିଭୋର୍ସ ନେବାର ଅଛି, କୋର୍ଟକୁ ଯାଅ।
ହଉ ଡାକ୍ତର ମ୍ୟାଡ଼ାମ, ଟିକେ ଦେଖନ୍ତୁ ନା, ମୋ ଫୁଲର ତାର ଗଛର ଫଳ ଧରୁନି।
ଆଁ କଲ, ଟିକେ ବଡ଼ ଆଁଟା କର।
ବେ ବେ ବେ, ଦେଖି ବେ, ଏଇ ଟର୍ଚଟା ତ ମୁଁ ବାଡ଼ିକୁ ହଗିତେ ଗଲାବେଳେ ନେଇକି ଯାଏ। ଏଟାରେ କ'ଣ ପେଟ ଯାଏ ପୁରା ଦେଖାଯିବ?
ଜିଭ କାଢ଼। ଆ ଆ।
ତ ମତେ କାଲି ତ କଟିଯିବଟା ଦିଶୁଛି ବେ ମତେ।
ତମକୁ ଏଠାରେ କିଛି ଜଣା ପଡ଼ିବନି। ଚାଲ, ବେଡକୁ ଯିବ ଚେକଅପ୍ ପାଇଁ, ଆସ ଚାଲ।
ଏ ଫୁଲ, ମୁଁ ତତେ କହୁନଥିଲି ନା, ଏଇଟା ଡାକ୍ତରାଣୀ ମାକ୍ତରାଣୀ କିଛି ନୁହେଁ। ଚିନି ଦେଖୁନୁ, ଟର୍ଚ ଫର୍ଚ ମାରୁଛୁ, କିଛି ଜାଣେନି ବେ ସେଟା। ମୋ କଥା ମାନ, ଆମେ ପଳେଇବା ଚାଲ। ସେ ଆମ ଦି ଜଣଙ୍କୁ ନହେଲେ ମାରିଦବ।
ତୁମେ କି ଜାଣିନ?
ଚାଲ ଡାକିବି। ଏଇ, ତମେ ଏଠି କ'ଣ କରୁଛ? ବାହାର, ବାହାର ଏଠୁ, ବାହାର। ଆଚ୍ଛା, ତମେ କାମ କ'ଣ କର?
ମୁଁ ଡ୍ରାଇଭର, ଟ୍ରକ୍ ଡ୍ରାଇଭର।
ତାହେଲେ ଦିନରେ କେତେଥର?
କେତେବେଳେ କେମିତି।
ଆଉ ମଦ?
ମଦ ଅଳ୍ପ, କାଁ ଭାଁ ଟିକେ।
ଟିକେ ଅଧେ। ଦିଦି, ତାକୁ ଟିକେ ପଚାରନ୍ତୁ ନା, ସିଏ ମଦ ପିଏ ନା ମଦ ତାକୁ ପିଏ? ଆଉ ସିଗାରେଟ ଦିନକୁ ଆପଣ ଗଣି ପାରିବେନି।
ହଁ, କ'ଣ ହେଇଗଲା? ସିଗାରେଟ ପିଇଲି ତ କ'ଣ ହେଇଗଲା? ତୋ ପଇସାର ପିଉଛୁ କି ମୁଁ ସିଗାରେଟ? ତୁ ତ ଘରେ ରହୁଛୁ ନା, ତତେ କ'ଣ ଜଣା ପଡ଼ିବ? ତୁ ରାତିରେ ଯାଇକି ଟ୍ରକ୍ ଚଲା ମୋ ଭଳିଆ, ତୁ ଦେଖିବୁ କେତେ ଟେନସନ୍।
ଚୁପ୍, ପୁରା ଚୁପ୍। ତମେ ଦି ଜଣ ଯେମିତି ଝଗଡ଼ା ଲାଗୁଛ ନା, ଏ ଜନ୍ମରେ କ'ଣ 7 ଜନ୍ମ ଲାଗିଲେ ବି ତମ ଛୁଆ ହେଇପାରିବନି। ଆଉ ଶୁଣ, ସେ ରାତିରେ ଟ୍ରକ୍ ଫ୍ରକ୍ ନ ଚଲେଇକି ତମ ସ୍ତ୍ରୀ ସହିତ ଟିକେ ଟାଇମ୍ ସ୍ପେଣ୍ଡ କର। ସିଗାରେଟ ମଦ ତ ପୁରା ଛାଡ଼ି ହିଁ ଦିଅ। ନିଶା ଦ୍ରବ୍ୟ କଲାରୁ ସ୍ପର୍ମ କାଉଣ୍ଟ କମୁଛି ଦେଇ କ'ଣ ନା ସ୍ତ୍ରୀର ଭୁଲ। ସବୁରେ ସ୍ତ୍ରୀର ଭୁଲ ନଥାଏ।
ସ୍ପର୍ମ କାଉଣ୍ଟ କମୁଛି, ସ୍ପର୍ମ କାଉଣ୍ଟ କମୁଛି। କମ୍ ହେଲେ କେତେ କମ୍ ହେଇଯିବ କି? ଆଉ ଗୋଟେ ସ୍ପର୍ମ ହେଲେ ଛୁଆ ହେଇଯିବ, ମୁଁ ଜାଣିନି ଯେମିତି। ଆଉ ମୋତେ କହୁଛି ଫୁଲ, ଫୁଲ, ତୁ ଦେଖ, ଇଏ ମତେ କେମିତି ପ୍ରବଚନ ଦଉଛି ଦେଖ।
କ'ଣ କହିଲ? କ'ଣ କହିଲ?
ମୁଁ ତତେ କହୁନଥିଲି ନା, ଏଇଟା ଡାକ୍ତରାଣୀ ମାକ୍ତରାଣୀ କିଛି ନୁହେଁ। ତୁ ଚାଲ ମୋ ସହିତ ଆମ ଗାଁ ବୈଦ୍ୟ ପାଖକୁ ଚାଲ, ସେ ଗୋଟେ ବଟି ଦବ, ଯାହାର ଛୁଆ ପିଲା ହବାର ବି ନଥିବ ତାର ପରେ ଛୁଆ ହବ। ତୁ ଚାଲ।
ଟେନସନ୍ ନିଅନି, ଷ୍ଟଲ୍ ଖୋଲିକି ଆରାମସେ ବସ। ମତେ କୁହ କ'ଣ ହେଇଛି। ମତେ ଖୋଲିକି କୁହ କ'ଣ ହେଇଛି।
ମ୍ୟାଡ଼ାମ, ସବୁ ସରିଯାଇଛି ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ପ୍ରେଗନେଣ୍ଟ ହେଇଯାଇଛି ମ୍ୟାଡ଼ାମ। ହେ ଭଗବାନ, ମୁଁ କାହାକୁ ମୁହଁ ଦେଖେଇବି ଡକ୍ଟର? ମ୍ୟାଡ଼ାମ, ମ୍ୟାଡ଼ାମ, ମୋର ଏବର୍ସନ କରେଇ ଦିଅନ୍ତୁ madam.
I understand, but abortion is not that easy. ସେପାଇଁ ତମ ପ୍ୟାରେଣ୍ଟସକୁ
ନା, ବାପା ମାଙ୍କୁ ଜଣେଇ ହବନି। ଆପଣ ଆଉ କିଛି କରି ମୋ ଏବର୍ସନଟା କରେଇ ଦିଅନ୍ତୁ।
ହଉ ଠିକ୍ ଅଛି, if not parents ତ ଆଟଲିଷ୍ଟ ତମ ପାର୍ଟନର ତ କନସର୍ନ ଦରକାର ନା। ତମ ପାର୍ଟନର କିଏ? ଛୁଆର ବାପା କିଏ? କୁହ।
ମ୍ୟାଡ଼ାମ, ଆଜି ସକାଳୁ କ୍ଷୀରବାଲା।
କ୍ଷୀରବାଲା?
ନା ନା, କ୍ଷୀରବାଲା ତ କେବଳ କ୍ଷୀର ଦେଇକି ପଳେଇଗଲା। ଆଉ ତାପରେ ରିଚାର୍ଜ ବାଲା।
ରିଚାର୍ଜ ବାଲା? ଡିସଗଷ୍ଟିଂ।
ରିଚାର୍ଜ ବାଲା ମୋ ଫୋନ୍ ରିଚାର୍ଜ କରିଦେଇଥିଲା। ଆଉ ତାପରେ ପାନବାଲା।
ଓ ମାଇ ଗଡ୍, ସେ ପାନବାଲା ତମ ଛୁଆର ବାପା?
ମୁଁ କେତେବେଳେ କହିଲି ପାନବାଲା ହେଲା ମୋ ଛୁଆର ବାପା ବୋଲି? ଆରେ, ପାନ ଦୋକାନ ଆଗରେ ମେଞ୍ଚେ ଟୋକା ମତେ କେମିତି ଦେଖୁଥିଲେ, ସେଇଥିପାଇଁ ମୁଁ ଡରିକି ପଳେଇ ଆସିଲି। ଆଉ ଗୁପଚୁପ୍ ବାଲା।
ଗୁପଚୁପ୍ ବାଲା?
ହଁ, ଗୁପଚୁପ୍ ବାଲା। ମୋତେ ଆକ୍ଚୁଆଲି ବହୁତ ଜୋରସେ ଭୋକ ଲାଗିଥିଲା, ସେଇଥିପାଇଁ ମୁଁ 20 ଟଙ୍କା ଗୁପଚୁପ୍ ବାଲା ପାଖରୁ ଗୁପଚୁପ୍ ଖାଇ ଦେଇଥିଲି। କିନ୍ତୁ ପଇସା ପାଇଁ।
ଛି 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 ଛି, ଆଜିକାଲି ଲୋକମାନେ ପଇସା ପାଇଁ କେତେ ତଳକୁ ଖସିଗଲେଣି।
ନା ନା ମ୍ୟାଡ଼ାମ୍, ଆକ୍ଚୁଆଲି ପଇସା ମୋ ପାଖରେ ନଥିଲା, ତ ତାକୁ ସେ ଗୁପଚୁପ୍ ପଇସା ଦେବା ପାଇଁ ମୁଁ ମୋ ବୟଫ୍ରେଣ୍ଡକୁ କଲ୍ କରିଦେଇଥିଲି।
ଓ, ତାହେଲେ ତମର ଗୋଟେ ବୟଫ୍ରେଣ୍ଡ ଅଛି। ତାପରେ କ'ଣ ହେଲା?
ଆଉ ତାପରେ ସିଏ ବସଷ୍ଟାଣ୍ଡ ପାଖ ଥିବା ଓୟୋ।
ଓୟୋ? ତମେ ଓୟୋ ଯାଇକି ଆସିଛ?
ନା ନା, ମୁଁ ସେମିତି ଜାଗାକୁ ଯାଏନି। ସେ ଓୟୋ ପଛରେ ଥିବା ଲେଲା ମଜନୁ ବାଗ, ସିଏ ମୋତେ ସେଇଠିକି ନେଇଯାଇଥିଲେ।
ତାପରେ?
ତାପରେ ମୋ ସହ
ତମ ସହ
ମୋ ହାତକୁ ନେଇକି କିସ୍ କରିଦେଲେ। ଆଉ କିସ୍ କରିଦେଲେ ଯଦି ଛୁଆ ହେଇଯିବ।
ଆରେ ବାପରେ!
ମୁଁ ପ୍ରେଗନେଣ୍ଟ ହେଇଗଲି। ଆପଣ ପ୍ଲିଜ୍ ମୋର ଆବର୍ସନ କରେଇ ଦିଅନ୍ତୁ।
ଏବର୍ସନ କୋଉଠି କରିବି ଯେ ତମ ପେଟ ଛୁଆ ନାହିଁ ତ? ହାତରେ କିସ୍ କରିଛି ନା, ହାତରେ କିସ୍ କଲେ କିଏ ପ୍ରେଗନେଣ୍ଟ ହୁଏ?
ନା ମ୍ୟାଡ଼ାମ,
ହାତରେ କିସ୍ କଲେ ମୁଁ ଏବର୍ସନଟା କରିବି କୋଉଠି ଯେ ତମ ପେଟରେ କି ଛୁଆ ହିଁ ନାହିଁ ତ?
ପ୍ଲିଜ୍ ମୋର ଆବର୍ସନ କରିଦିଅନ୍ତୁ।
ତମେ ଯାଅ ନା, ତମେ ଯାଅ, କିଛି ହେଇନି, ତମେ ପୁରା ଠିକ୍ ଅଛ, you are fit and fine, କିଛି ହେଇନି, ଯାଅ ଯାଅ, ହେଲା ଯାଅ।
ମ୍ୟାଡ଼ାମ୍, ଝିଅକୁ 4 ଦିନ ହେଲାଣି ଜ୍ୱର। ବେଳେବେଳେ ଜ୍ୱର ହେଉଛି, ବେଳେବେଳେ ଜ୍ୱର ଛାଡ଼ି ଯାଉଛି। ଆଉ ଯେତେବେଳେ ଜ୍ୱର ଆସୁଛି ବହୁତ ଜୋର, ସେ ପୁରା କମ୍ପୁଛି।
ନିଶ୍ୱାସ ନେଲ। ଏଇ ଭିତରେ କିଛି ମେଡିସିନ ଦେଇଥିଲେ କି?
ମୁଁ ଏଇ ମଝିରେ ତାକୁ ଆଜିଥ୍ରୋମାଇସିନ୍ ଆଉ ଗୋଟେ ପାରାସିଟାମଲ୍ ଦେଇଥିଲି।
ଜ୍ୱର ଛଡ଼ା ଆଉ କିଛି ହେଉଛି କି? ପରିସ୍ରା କଲାବେଳେ ପେନ୍ ହେଉଛି କି?
ହଁ, ଆଉ ସବୁବେଳେ ପେଟ ବି କାଟୁଛି।
ହଷ୍ଟେଲରେ ରହୁଛ ବୋଧେ?
ଆଜ୍ଞା।
ଠିକ୍ ଅଛି, ମୁଁ ଏଇ କିଛିଟା ଟେଷ୍ଟ ଲେଖିଦେଇଛି, ଏଗୁଡ଼ା କରେଇକି ତା ରିପୋର୍ଟ ନେଇକି ଆଉଥରେ ଆସନ୍ତୁ।
ଖାଲି ଖାଲି ଏତେ ଗୁଡ଼ାକ ଟେଷ୍ଟ କରେଇକି ପଇସା ସାରିକି କିଛି ଲାଭ ନାହିଁ। ମୁଁ ତ କହୁଛି ତାକୁ ଇସନଫୁଲିଆ ବଢ଼ିଯାଇଛି, ଦେହର ଥଣ୍ଡାଟା ଅଛି, ସେଇ ପାଇଁ ତାକୁ ଜ୍ୱର ହେଉଛି ସବୁବେଳେ। ଆପଣ ଗୋଟେ କାମ କରନ୍ତୁ, ଏଇଠି ପାରାସିଟାମଲ୍ ଗୋଟେ ଲେଖିଦିଅନ୍ତୁ, ପାରାସିଟାମଲ୍ ଗୋଟେ ଲେଖିଦିଅନ୍ତୁ, ଦେଇଦେଲେ ପୁରା ଜ୍ୱର ଛାଡ଼ିଯିବ। ମୁଁ
ଆପଣ ଗୋଟେ କାମ କରନ୍ତୁ, ଆସିକି ମୋ ସିଟ୍ରେ ବସିଯାଆନ୍ତୁ। ଆସନ୍ତୁ, ବସନ୍ତୁ ଏଠି। ଆପଣଙ୍କ ଝିଅକୁ I guess UTI ହେଇଛି, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ସବୁ ଜ୍ୱରର କାରଣ ଥଣ୍ଡା ୟା ଫିର୍ ଇସନଫୁଲିଆ ଏଗୁଡ଼ା ହେଇନଥାଏ। ଝିଅ ହଷ୍ଟେଲରେ ରହୁଛି, ତାର ଇଣ୍ଟିମେଟ୍ ହାଇଜିନ୍ ଇସ୍ୟୁଜ୍ ରହୁଛି। ତମେ ହଷ୍ଟେଲରେ ରହୁଛ, ତମ ହାଇଜିନ୍ ତୁମକୁ ନିଜେ ହିଁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯେବେ ୱାସରୁମ୍କୁ ଯାଉଛ, ସବୁବେଳେ ଚେକ୍ କରିବ ୱାସରୁମ୍ ସଫା ଅଛି କି ନାହିଁ। ସବୁବେଳେ ନିଜ ସହିତ ଡିସଇନଫେକ୍ଟାଣ୍ଟ କ୍ୟାରି କରିବ, ଠିକ୍ ଅଛି?
ଆରେ କାନ୍ଦିନି, ଆମେ ଠିକ ଜାଗାରେ ପହଞ୍ଚି ଯାଇଛେ।
ତମ ନାଁଟା କ'ଣ?
ହରପ୍ରିୟା।
ଏଜ୍?
17।
ହେଇଛି କ'ଣ?
ଓହୋ, ଖାଲି ତ କାନ୍ଦିଲା। ମ୍ୟାଡ଼ାମ, ନା 2 ମାସ ହେଲାଣି ପିରିୟଡ଼୍ସ ହେଇନି, ମତେ ଲାଗୁଛି ବୋଧେ। ମ୍ୟାଡ଼ାମ, ମୁଁ କ'ଣ କହୁଥିଲି ନା, ୟାକୁ ଦେ କଣ୍ଟ୍ରାସେପ୍ଟିଭ ପିଲ୍ ଦେଇଦିଅନ୍ତୁ।
ଆଚ୍ଛା, ତମର ଲାଷ୍ଟ କେବେ ହେଇଥିଲା?
ନା ନା, ମୁଁ ସେସବୁ କିଛି କରିନି। ଏଇ ତୁ କହୁନୁ।
ନା ମ୍ୟାଡ଼ାମ, ତାର କେହି ବୟଫ୍ରେଣ୍ଡ ନାହାନ୍ତି, ଆଉ ସେ କି ପୁଅ ସହିତ ବି କଥା ହୁଏନି।
ଆଚ୍ଛା, ଘରେ ମା ବାପା ଜାଣିଛନ୍ତି?
ଘର ଲୋକ?
ନା ନା ମ୍ୟାଡ଼ାମ, ଘରେ କିଏ ଜାଣିନାହାନ୍ତି। ଯଦି ବାପା ମା ଜାଣିବେ ନା, ଶୋଇଲା।
ଅଲ୍ଟ୍ରାସାଉଣ୍ଡ କରିଛ?
ହଁ ହେଇ ମ୍ୟାଡ଼ାମ।
ଏଇ କଥା, କିଛି ହେଇନି ତମର, କାନ୍ଦିବା ବନ୍ଦ କର। PCOD, PCOS ଶୁଣିଛ?
ନା।
ମା ରାକ୍ଷୀ, ତାହେଲେ ମୁଁ ମରିଯିମି।
ଏଇଗୁଡ଼ାରେ କେହି କେବେ ମରିନାହାନ୍ତି। ଆଜିକାଲି ମ୍ୟାକ୍ସିମମ୍ ଝିଅମାନଙ୍କ ଭିତରେ ଏଇଟା ହେଉଛି। Nothing to be worried about.
ତାହେଲେ ମ୍ୟାଡ଼ାମ, ମେଡିସିନ ଖାଇଲେ ଠିକ ହେଇଯିବ ତ?
ନା, not only medicine, ଏଇଥିପାଇଁ ତୁମକୁ ଗୋଟେ ପ୍ରପର ଡାଏଟ୍ ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବି ମେଣ୍ଟେନ୍ କରିବା ପାଇଁ ପଡ଼ିବ।
ହେଲେ ମ୍ୟାଡ଼ାମ, ୟା ପେଟଟା?
ହଁ, ଏଇଟାର ଗୋଟେ ବହୁତ କମନ୍ ସାଇଡ଼୍ ଇଫେକ୍ଟ ହେଲା ତୁମ ଏବଡୋମେନ୍ ଏରିଆରେ ପେଟ ବାହାରିକି ରହିବ, ତା ବାଦେ ତୁମ ପିରିୟଡ଼୍ସ ଡିଲେ ହେଇପାରେ, but nothing to worry about. ଏଇ ସବୁ କିଛି ରିଭର୍ସ ହେଇପାରିବ। So regular exercise and running ଆଉ ନିଜ ବଡ଼ିକୁ ଆକ୍ଟିଭ୍ ରଖିକି ଆରାମସେ ଏଇସବୁ ଜିନିଷରେ ସୁଧାର ଆସିପାରିବ।
ନମସ୍କାର। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆମେ ଗୋଟେ କମେଡି ଭିଡ଼ିଓ ମାଧ୍ୟମରେ ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଟ୍ରାଏ କରିଛୁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ହଁ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆପଣମାନଙ୍କୁ କୋଉ ପାର୍ଟଟି ବହୁତ ଭଲ ଲାଗିଛି। ଆଉ ଓଡ଼ିଆ ଝିଅକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।